ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କୋର୍ଟକୁ ଏବେ ଡରୁଛନ୍ତି ବର୍ଷା। ପରିବାର ଅଦାଲତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବିଚାରାଧୀନ ଥିବା ବେଳେ ଗତ 3 ଦିନ ଧରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରୁଛନ୍ତି ଅନୁଭବଙ୍କ ଓକିଲ। ପୂର୍ବରୁ ଅନୁଭବଙ୍କୁ ଜେରା କରି ସାରିଛନ୍ତି ବର୍ଷାଙ୍କ ଓକିଲ। ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ବିବାହ ବିଚ୍ଛେଦ ଚାହୁଁଥିବା ବେଳେ ତାଙ୍କ ପତ୍ନୀ ମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଆଦୌ ଚାହୁଁନାହାନ୍ତି। ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ଲଢ଼େଇରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପରେ ଗୋଟିଏ ବାଜି ହାରି ଚାଲିଥିବା ବେଳେ ଜିତି ଚାଲିଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କ ଜେରା ପରେ କୋର୍ଟ ଶୁଣାଇବ ସେମାନଙ୍କ ସମସ୍ୟାର ସମାଧାନ କ'ଣ, ସେଥିପାଇଁ ଏବେ କୋର୍ଟକୁ ଡରୁଛନ୍ତି ବର୍ଷା। ଆଉ ସମସ୍ତଙ୍କ ନଜର ରହିଛି କୋର୍ଟର ସେହି ଶୁଣାଣି ଉପରେ। ଏମିତି ଅଲିଉଡ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।